ଆପଣ ଦେଖୁଛନ୍ତି ନ୍ୟୁଜ୍ 8।
ନମସ୍କାର, ଆଜିର ବୁଲେଟିନକୁ ସ୍ୱାଗତ କରୁଛି ମୁଁ ବବିତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ଖବର। ପଞ୍ଚାୟତରେ ତାଲା। ବିଭିନ୍ନ ସମସ୍ୟାକୁ ନେଇ ପଞ୍ଚାୟତ କାର୍ଯ୍ୟାଳୟକୁ ତାଲା ପକାଇଲେ ୱାର୍ଡ ସଭ୍ୟ ଓ ଗ୍ରାମବାସୀମାନେ। ଏପରି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ବ୍ଲକ ସୁନାବେଡା ପଞ୍ଚାୟତରେ। ପଞ୍ଚାୟତରେ ପଲ୍ଲୀସଭା, ଗ୍ରାମସଭା ଓ ପଞ୍ଚାୟତରେ ଆସୁଥିବା ଟଙ୍କା କିପରି ଓ କେମିତି ଖର୍ଚ୍ଚ ହେବ ତାହା ୱାର୍ଡ ମେମ୍ବରମାନଙ୍କୁ ଜଣାଇ ପଞ୍ଚାୟତ ଅଫିସର ନିଜ ମନମୁଖୀ ଶାସନ ଚଳାଇ ଆସୁଥିଲେ। ବାରମ୍ବାର କହିବା ସତ୍ତ୍ୱେ ମଧ୍ୟ କିଛି ସୁଫଳ ମିଳିନଥିବାରୁ ୱାର୍ଡ ମେମ୍ବରମାନେ ଓ ଗ୍ରାମବାସୀ ମିଶି ପଞ୍ଚାୟତର କାର୍ଯ୍ୟାଳୟକୁ 2 ଦିନ ହେଲା ତାଲା ପକାଇଥିବା ସାମ୍ନାକୁ ଆସିଥିଲା। ଗ୍ରାମବାସୀ କହିବା କଥା ଯେ ପଞ୍ଚାୟତରେ କାର୍ଯ୍ୟରତ ଅଫିସର ନବୀନ ଚନ୍ଦ୍ର ପଟ୍ଟନାୟକ ପ୍ରତ୍ୟେକ ଦିନ ମଦ ପିଇ କାର୍ଯ୍ୟାଳୟକୁ ଆସନ୍ତି ଓ ନିଜକୁ ଯାହା ଇଚ୍ଛା କାମ କରନ୍ତି, କାହାର କଥା ଶୁଣୁନାହାନ୍ତି ବୋଲି ଗ୍ରାମବାସୀମାନେ କହିଛନ୍ତି। ଏହି ସମ୍ପର୍କରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ନବୀନ ଚନ୍ଦ୍ର ପଟ୍ଟନାୟକଙ୍କ ସହ ଯୋଗାଯୋଗ କରିବାରୁ ଅଭିଯୋଗକୁ ଭିତ୍ତିହୀନ କରିବା ସହ ଗତବର୍ଷ 40 ଲକ୍ଷ ଟଙ୍କାର ଉନ୍ନୟନମୂଳକ କାର୍ଯ୍ୟ ହୋଇଛି, ଚଳିତ ବର୍ଷ 22 ଲକ୍ଷ ଟଙ୍କାର କାର୍ଯ୍ୟ ଏକସନ ପ୍ଲାନ୍ ଦିଆହୋଇଛି। ସବୁ ୱାର୍ଡ ସଭ୍ୟ, ସରପଞ୍ଚ ଗ୍ରାମସଭାର ଅନୁମୋଦନ ପରେ କାର୍ଯ୍ୟାଦେଶ ଦିଆଯିବ ବୋଲି ପ୍ରକାଶ କରିଥିଲେ।
ଆମର ସୁବିଧା ପାଇଁ ବୋଲେ ଆମକୁ ୱାର୍ଡ ମେମ୍ବର ଗ୍ରାମର ଲୋକ ବାଛିଛନ୍ତି। ଆମର କେତେ ତାଙ୍କର ଉପରେ ଆମର ଆଶା ଅଛି, ମାତ୍ର ଆମେ ସେ ଆଶାରୁ ଆମେ ପୂର୍ଣ୍ଣ କରିପାରୁନୁ ତାଙ୍କୁ।
କ'ଣ ପାଇଁ ପୂର୍ଣ୍ଣ କରିପାରୁନାହାନ୍ତି ବୋଲି ଭାବୁଛନ୍ତି?
ଏଠି ଆମେ ଆସିକରି ତାଙ୍କୁ କହିଲେ ତ ତାଙ୍କେ ସେଇଟା ଶୁଣୁନାହାନ୍ତି। ଆମେ ସେଇଟା କ'ଣ ପୂର୍ଣ୍ଣ କରିପାରିବୁ ଆମେ?
କିଏ ଆପଣଙ୍କର କଥା ଶୁଣୁନାହାନ୍ତି? ସରପଞ୍ଚ ଶୁଣୁନାହାନ୍ତି ନା ପିଓ ଶୁଣୁନାହାନ୍ତି ନା ଅନ୍ୟ କୌଣସି ସରକାରୀ କର୍ମଚାରୀ ଶୁଣୁନାହାନ୍ତି?
ଏଠି ଆସିଲେ ତ କହିଲେ ଆମକୁ ଦେଇଛୁ ବୋଲିକରି, ମାତ୍ର ସେଗୁଡ଼ାକ ଦିଆ ହେଇନ।
କେନ୍ଦ୍ରାପଡ଼ା ଜିଲ୍ଲାରୁ ଭୀମସେନଙ୍କ ରିପୋର୍ଟ, ନ୍ୟୁଜ୍ 8।